ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ସ୍ମିତାରାଣୀ ପଣ୍ଡା, ଜିଲ୍ଲା ଭଦ୍ରକ ଡିଷ୍ଟ୍ରିକ୍ଟ ସୁନ୍ଦରପୁର। ମୋର ବିଷୟବସ୍ତୁ ଥିଲା ସତୀ ନାରୀର ପତି ଭିକ୍ଷା। ଜୟ ଜୟ ଗଣନାଥ।
ଖୁଣ୍ଟରେ ବନ୍ଧା ହେଇନି ପର୍ଯ୍ୟନ୍ତ।
ଗୌରୀ ଗୌରୀ ନନ୍ଦନ। ଜୟ ଜୟ ଗଣନାଥ। ଗୌରୀ କଳ୍ପନା, ସ୍ୱଳ୍ପ ସମୟ ଚପଳାନ ହୋଇ ସଙ୍ଗୀତ ଭାଇ ଭଉଣୀମାନଙ୍କୁ ବସେଇବେ।
ସ୍ଥାନରେ ମ୍ୟାଡାମ କହିଲେ ବସି ପଡ।
ଆପଣମାନେ ବାସି ପାଡ଼ନ୍ତୁ, ବାସି ପାଡ଼ନ୍ତୁ।
ବସିବ। ଜୟ ଜଗନ୍ନାଥ, ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ ହଉ, ଲକ୍ଷ୍ମୀ ନାରାୟଣଙ୍କର ଜୟ ହଉ, ପ୍ରଭୁ ଗୋପାଳଜୀଙ୍କର ଜୟ ହଉ। ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ହୃଦୟର ସିଂହାସନେ ଆସି ଥରେ ବସ ଭଗବାନ।
ଭଗବାନ ଭଗବାନ।
ହୃଦୟର ସିଂହାସନେ ଆସି ଥରେ ବସ ଭଗବାନ। ଖାଲି ପିଣ୍ଡ ପଡ଼ିଅଛି, ଆସିବ ବୋଲି ମୋ ସାମନ୍ତ ଭକତ ତ ମନୁ ଅଛି।
ଆଜ୍ଞା।
ଆସିବେ ବୋଲି ମୋ ସାମନ୍ତ ଭକତ ତ ମନୁ ଅଛି।
ବାବୁରେ ସାରିଆଡ଼େ ସାରିଆଡ଼େ କରିକି ଗଲେ।
ନୀଳ ଆକାଶ ତଳର ସବୁଜ ପଲକ ସୁଚିକିତ ଜାଗ୍ରତ ସମାଜ ଏବଂ ମୋର
ଆଜ୍ଞା ଆଜ୍ଞା।
ଗୁରୁକଳ୍ପ, ପିତୃକଳ୍ପ, ଭ୍ରାତୃକଳ୍ପ, ମୋର ଜ୍ଞାନୀ କଦମ୍ବ ତଥା ମୋର ପାଲାମୀ, ଶିକ୍ଷାବିତ୍, ସାହିତ୍ୟିକ, କଳାନୁରାଗୀ ଏବଂ ମୋର ଗୀତାପ୍ରେମୀ, ଭଗବତ ପ୍ରେମୀ ମଉସାମାନେ ତଥା ମୋର ପୁରାଣ ତେଜସ୍ୱିନୀ ଆଧ୍ୟାତ୍ମିକବାଦୀ, ସାଂସ୍କୃତିକବାଦୀ, ମୋର ପ୍ରାଜ୍ଞ ଜ୍ଞାନୀ କଦମ୍ବ ତଥା ମୋର ସଂସ୍କୃତି ଶିକ୍ଷିତା ଯୁବକ ଯୁବତୀ ଭାଇ ଭଉଣୀ ଏବଂ ମୋର ଏ ଦେଶର ମୋର ଶ୍ରୀ ଶ୍ରୀମନ୍ତୀ ବୃନ୍ଦ, ମୋର ମାତୃକଳ୍ପ, ମୋର ମାମାନେ ତଥା ମୋର ସମସ୍ୟାର୍ଥୀ ଏବଂ ମୋର ସ୍କୁଲ କଲେଜ ଭାଇ ଭଉଣୀମାନେ ତଥା ଏ ଦେଶର ଭବିଷ୍ୟତ ମାଟିର ଗୌରବ ମୋର କୁନାକୁନି ପୁଅ ଝିଅମାନେ,
ଆଚ୍ଛା। ହଁ। ସେଇ ସେଇ। ଆଜ୍ଞା ଆଜ୍ଞା। ମଉସା ମା। ବାଦି। ବାସ୍ ବାସ୍। ଆଜ୍ଞା। ବେଶ ବେଶ। ଆଜ୍ଞା। ଭାଇ ଭଉଣୀ। ଆଜ୍ଞା। ମା ମା। ଆମର ଛୋଟ ଛୋଟ ଭାଇ ଭଉଣୀ ମାନେ।
ଜ୍ଞାନୀ ମଣ୍ଡଳୀ, ଆଜି ବିଦାୟ ରଜନୀରେ ଅଦିନ ସ୍ମିତା ଆଜ୍ଞା ଆପଣମାନଙ୍କ ଦର୍ଶନ ପାଇଁ ନିଜକୁ ଆଜ୍ଞା ଧନ୍ୟ ମନ କରୁଛି।
ଗାଏ ରଜନୀରେ ଭାଇ
ଆଜ୍ଞା ମା, ମୁଁ ଧନ୍ୟ ମନ କରିବା ସଙ୍ଗେ ସଙ୍ଗେ ପାଲାର ପରମ୍ପରା, ପାଲାର ଐତିହ୍ୟ, ଚିରାଚରିତ ପନ୍ଥାକୁ ଆଜି ରକ୍ଷା କରିବାକୁ ଯାଇ, ଚିରାଚରିତ ପ୍ରଥାକୁ ଆଜ୍ଞା ରକ୍ଷା କରିବାକୁ ଯାଇ ଆପଣମାନଙ୍କ ସମ୍ମୁଖରେ ମୋ ବରେଣ୍ୟ ମଣ୍ଡଳୀ ଆରମ୍ଭ କରିବାକୁ ଯାଇଛି ମୁଁ ମୋର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ବେଶ ବେଶ। ହଁ। ଐତିହ୍ୟ, ହଁ। ବେଶ ବେଶ, ଭଲ କଥା, ଭଲ କଥା।
ତେଣୁ ନାୟକ ବାବୁ, ଏ ମୂଲ୍ୟବାନ ସମୟକୁ ଆମେମାନେ ନଷ୍ଟ କରିବାନି।
ଆଜ୍ଞା। କରିବାନି।
ଏ ସନ୍ଧ୍ୟାକାଳୀନ ମୁହୂର୍ତ୍ତରେ ଆମେ ଯେତେବେଳେ ପ୍ରଭୁଙ୍କ ଦରବାରରେ ଆଜି ଉପସ୍ଥିତ ହେଇସାରିଛନ୍ତି, ପ୍ରଭୁଙ୍କ ପ୍ରାଙ୍ଗଣରେ ଯେତେବେଳେ ଆମେମାନେ ଦଣ୍ଡାୟମାନ ମା ଲାଗି ହେଇସାରିଛନ୍ତି, ଆମେ ଯେତେବେଳେ ସମସ୍ତେ ଆଜି ଏକତ୍ରିତ ଅଛନ୍ତି ପ୍ରଭୁଙ୍କର ଦରବାରରେ, ଏ ସନ୍ଧ୍ୟାକାଳୀନ ମୁହୂର୍ତ୍ତରେ ଏ ପାଞ୍ଚ ମନ 25 ପ୍ରକୃତିକୁ ଏକ କରି ଯଦି ପ୍ରଭୁଙ୍କର ପାଦ ପଦ୍ମରେ ଆମେମାନେ ସମର୍ପିତ କରିଦେବା, ଆମେମାନେ ନାୟକ ଭବମୟ ସଂସାରର ଉଦ୍ଧାର ହେବା।
ହଁ। ପ୍ରଭୁଙ୍କ ପାଦ ପଦ୍ମରେ ମନ ପ୍ରାଣ ଅର୍ପଣ କଲେ ଆମେ ପ୍ରଭୁଙ୍କୁ ପାଇବା?
ଭଗବାନଙ୍କୁ ଆମେ ପାଇପାରିବା।
ମିଛ କଥା ଆଜ୍ଞା।
କଣ ମିଛ?
ମୁଁ ପ୍ରଭୁଙ୍କର ଅତି ବଡ ଭକ୍ତ ଆଜ୍ଞା।
ନାୟକ ବାବୁ, ପ୍ରଭୁଙ୍କର ତମେ ବଡ ଭକ୍ତ?
ହଁ। ଆମ ଏ ଅଞ୍ଚଳରେ ମୁଁ ଏକଲା ଆଜ୍ଞା।
ତମେ ଏକାଠିଆ ଭକ୍ତ?
ଗୋଟାଏ ପିସ୍, ଆଉ ନାହାନ୍ତି।
ସତରେ?
ଆଜ୍ଞା।
ତାମାନେ ତମେ ଅନୁଭବ କରିସାରିଛ, ତମେ ଗୋଟିଏ ପିସ୍ କେବଳ ବଡ ଭକ୍ତ। କଣ ବଡ ଭକ୍ତ ବୋଲି ତମେ ଜାଣିଛ? ପ୍ରମାଣ କଣ?
ଆଜ୍ଞା, 10 ବର୍ଷ ଡାକିଲେ ଆଜ୍ଞା, ଆଖଣ୍ଡଳମଣି ଆଖଣ୍ଡଳମଣି ଡାକ ଶୁଣିଲେନି।
ଆଖଣ୍ଡଳମଣି ଡାକିଲ?
10 ବର୍ଷ।
10 ବର୍ଷ।
ସେଠୁ ନିଷ୍ପତ୍ତି ନେଲି, ମୋ ଘର ପାଖରେ ଜଣେ, ତା ନାଁ ଭଗିଆ। କହିଲା, ଭାଇ, ଆଖଣ୍ଡଳମଣି ଡାକିଲେ ଶୁଣିବେନି।
କଣ ହେଲା?
କହିଲା, ଆଖଣ୍ଡଳମଣି ଡାକିଲେ ଶୁଣିବନି।
ନାୟକ ବାବୁ, ଆଖଣ୍ଡଳମଣିକୁ ଡାକିଲେ ଶୁଣିବେନି?
ଆଜ୍ଞା। ନା।
ଆରେ ସେ କଳିର ପ୍ରତ୍ୟକ୍ଷ ଦେବତା।
ଆଜ୍ଞା, ସେ ଦେବତା।
ହଁ? ଆରେ ଯିଏ ତାଙ୍କୁ ଡାକିବ ସେ ନିଶ୍ଚିତ ଭାବରେ ଜବାବ ଦେବେ।
ହଁ।
ହଁ।
ତାପରେ ଡାକିଲି ଜଗତର ନାଥ ଜଗନ୍ନାଥଙ୍କୁ।
ଆଖଣ୍ଡଳମଣିକୁ ଭୁଲିଗଲ?
ପାସ୍ କରିଲି।
ଜଗନ୍ନାଥଙ୍କୁ ଡାକିଲ?
ଡାକିଲି।
କାହିଁକିନା ବଡ ଦାଣ୍ଡ, ବଡ ପେଟ, ବଡ ନାଥ, ବଡ ଭକ୍ତ, ସେଇଥିପାଇଁ ଜଗନ୍ନାଥଙ୍କୁ ଡାକିଛ।
ହଁ, 20 ବର୍ଷ।
ହଁ।
ହଁ।
ତଥାପି
ଶୁଣିଲେନି, ମୋ ସ୍ତ୍ରୀ ମତେ ଛାଡ଼ି ପଳେଇଲା।
ଆଉ ତମେ ବଡ ଭକ୍ତ ବୋଲି ପରା କହୁଛ। ଆଖଣ୍ଡଳମଣିକୁ ଡାକିଲ 10 ବର୍ଷ, ଜଗନ୍ନାଥଙ୍କୁ ଡାକିଲ 20 ବର୍ଷ, ତାପରେ ବି ତମ ମନସ୍କାମନା ପୂର୍ଣ୍ଣ ହେଲାନି।
20। ମୋ ସ୍ତ୍ରୀ ଛାଡ଼ି ପଳେଇଲା।
ନାଇଁ ବାବୁ, ପୂର୍ଣ୍ଣ ହେବନି।
କଣ ପାଇଁ?
କାହିଁକି ଜାଣିଛ?
କାହିଁକି?
ତୋର ମନ ଦେଇଅଛ ଏଳି ଚାଲିକି,
ମନ ଦେଇଅଛ ଏଳି ଚାଲିକି,
ଏଳି ଚାଲିକି,
ମନ ଦେଇଅଛ ଏଳି ଚାଲିକି,
ଆରେ ମନର ତମର ଶ୍ରଦ୍ଧା ନାହିଁ, ମନର ତମର ଏକାଗ୍ରତା ନାହିଁ, ମନରେ ତମର ଭରସା ନାହିଁ, ତମେ ପ୍ରଭୁଙ୍କୁ କେମିତି ପାଇବ? ପ୍ରଭୁଙ୍କୁ କଣ ସହଜରେ ମଧ୍ୟ ଆମେ ପାଇପାରିବା? ନାଇଁ ବାବୁ, ତାଙ୍କୁ ପାଇବାକୁ ହେଲେ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ଆଗରେ ପ୍ରମାଣ କଲେ।
ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ।
ଭାଗବତରେ ପ୍ରମାଣ କଲେ। ଆପଣ ଭାଗବତ ପଛରେ ପଢିବେ, କିନ୍ତୁ ଭାଗବତ ଯୋଉ ଚାରି ଅକ୍ଷର, ଚାରି ଅକ୍ଷରରେ କି ମାହାତ୍ମ୍ୟ ଅଛି ଏଇଟା କହି ସାରିଲା ପରେ ତାପରେ ଭାଗବତ ପଢିବେ।
ନାୟକ ବାବୁ, ତମେ କହିବା କଥା ଯେ ଭାଗବତର ତାତ୍ପର୍ଯ୍ୟ କଣ?
ଆଜ୍ଞା।
ଏଇ ତ କଥା। ଆରେ ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ, ବରେ ବାରେ ନାୟକ ବାବୁ, ପାଇଲେ?
ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ଆଜ୍ଞା। ପାଇଲି।
ଭାରେ ଭାରତ ବର୍ଷରେ, ଗରେ ଗଙ୍ଗା ନଦୀ ତୀରେ, ଗରେ ବର୍ଷ ବର୍ଷ ଧରି, ତର ଯେ ତର୍ଜମା କରିଥିଲେ।
ଏକ, ତୀରେ, ଧରି, ହଁ, ଏ ଦିଟା ପ୍ରମାଣ ମିଳିଲା।
ଚାରି ଅକ୍ଷରର ତାତ୍ପର୍ଯ୍ୟ କଣ ଜାଣିଛ?
ହଁ।
ଭାବର ହୋଇଲା
ଶେଷ ଭୂତ
ନାୟକ, ଭାର ତାତ୍ପର୍ଯ୍ୟ ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ, କହିଲେ ଭାବରୁ ହୋଇଲା ସମ୍ଭୂତ, ଏଣୁ ଏ ନାମ ଭାଗବତ।
ଆଜ୍ଞା।
ଭାଗବତ ପଢିବା ବେଳେ ଭାବର ନାୟକ ଆବଶ୍ୟକ। ଭାବ ନଥିଲେ ଭାଗବତର ମାନେ ନାହିଁ।
ଭ୍ୟାଲୁଲେସ୍।
ହଁ, ପ୍ରତ୍ୟେକ କଥା ଭାବ ଲାଗେ ସବୁ କିଛି ଆମେ ଜାଣିପାରିବା।
ଆଜ୍ଞା। କଥା
ଭାବ ଯଦି ନାୟକ ନାହିଁ, ଏ ରାତି ସାରା ପାଲା ସରିବନି।
ନାଇଁ।
ହଁ, ତମେ କିଛି ବୁଝିପାରିବନି।
ଆଚ୍ଛା।
ତେଣୁ ଭାବ ହଉଛି ଭାବ।
ଗଲା ଭା।
ଆସିଲା ଗ।
ଗ।
ଗର ତାତ୍ପର୍ଯ୍ୟ ତାତ୍ପର୍ଯ୍ୟ ନାୟକ କଣ? କହିଲେ ମଜାକୁ ହୋଇ ତନୟ, ଏ ଜ୍ଞାନ ହୃଦୟ। ପ୍ରଭୁ କହିଲେ, ମୋର ଯେ ଭକ୍ତ, ଯେ ବିଷୟ ଆପଣ ମନ ପ୍ରାଣ ପାଇବାକୁ ସମର୍ପିତ କରିଦେଇଛି, ସେ କେବେ ଭବମୟ ସଂସାର ଉଦ୍ଧାର ହେଇପାରେନି। ଆରେ ଯିଏ ବିଷୟକୁ ଟିକେ ଛାଡ଼ିବ, ସେ ପ୍ରଭୁଙ୍କୁ ପାଇପାରିବ। ଯେ ପର୍ଯ୍ୟନ୍ତ ବିଷୟ ମୋହ ମାୟା ସଂସାରରେ ନିଜକୁ ଆଜି ସମର୍ପିତ କରିଦେଇଥିବ ନାୟକ ବାବୁ, ଯେ ପର୍ଯ୍ୟନ୍ତ ମୋ ଭିତରେ ତମେ ଥିବ, ଯେ ପର୍ଯ୍ୟନ୍ତ ମୋ କାର ଭିତରେ ଥିବ, ମୋ ଘର, ମୋ ଆଦର, ମୋ ବନ୍ଧୁ, ମୋ ବାନ୍ଧବ ଭିତରେ ତମେ ଥିବ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ତମେ ପାଇପାରିବନି। ନାୟକ ବାବୁ, ଏସବୁ ତମର ବୋଲି ତମେ କେମିତି କହୁଛ? ଆରେ ତମର ଏସବୁ କିଛି ନୁହେଁ ନା। ନାୟକ ବାବୁ, ତମ ଭାବିବାଟା ବୃଥା।
ମାନେ?
ଏସବୁ ତମର କିଛି ନୁହେଁ।
ଏ ମିଛ କଥାଟା, ମିଛ କଥା।
କଣ?
ପ୍ରମାଣ ଦେବାକୁ ପଡିବ।
ମିଛ କଥା?
ହଁ।
ତମେ ପ୍ରମାଣ ଚାହୁଁଛ?
Yes.
ନାୟକ ବାବୁ, ଯୋଉ ଘର ଦ୍ୱାର ବନ୍ଧୁବାନ୍ଧବ କହୁଛ ତମର ବୋଲି, ଇଏ ସବୁ ତମର କିଛି ନୁହେଁ।
ହଁ। ସେ ବାପା ନହେଲା ନାହିଁ ରହୁ, ମା ନ ହଉ, ଭଉଣୀ ନ ହଉ, ବନ୍ଧୁବାନ୍ଧବ ନ ହଉ, ତୁ ମୋ ସ୍ତ୍ରୀ ମୋର।
ନାୟକ ବାବୁ, ବାପା, ମା, ଭାଇ, ବନ୍ଧୁବାନ୍ଧବ ଏସବୁ ତମର ନ ହଉ, ଆଉ କିଏ ହବ ତମର?
ହଉ, ମୋ ୱାଇଫ, ମୋ ଭାର୍ଯ୍ୟା, ମୋ ସ୍ତ୍ରୀ, ମୋ ୱାଇଫ, ମୋ ଭାର୍ଯ୍ୟା, ମୋ ସ୍ତ୍ରୀ।
ମା ହେବେନି, ବାପା ହେବେନି, ଭାଇ ବନ୍ଧୁବାନ୍ଧବ ଇଏ ହେବେନି, ତମ ସ୍ତ୍ରୀ ତମର ଆତ୍ମୀୟ।
ଅତି ଆତ୍ମୀୟ ଆଜ୍ଞା।
କିରେ, ୱାଇଫ କିଏ, ସ୍ତ୍ରୀ କିଏ, ଭାର୍ଯ୍ୟା କିଏ?
7 କଳସ 8 ଦୀପ ମାରିକି ବାହା ହେଇଛି, ଏ ପର୍ଯ୍ୟନ୍ତ 6ଟା ଖପରା ବାଁ ହାତରେ ପଶି ଡାକ୍ତର କାଢି ପାରିଲେନି।
ହଁ, ସେଇଥିପାଇଁ କହୁଛ ତମ ସ୍ତ୍ରୀ ହଉଛି ତମର ଆତ୍ମୀୟ।
ଅତି ଆତ୍ମୀୟ।
ନାୟକ ବାବୁ, ଆରେ ଆତ୍ମୀୟ ବୋଲି ଏବେ ତମେ ଭାବିଲେ ସେଇଟା ତମର ବୃଥା ଭାବନା।
ଆଜ୍ଞା। ହଁ।
ଆରେ ସ୍ତ୍ରୀକୁ ଚିହ୍ନିବାର ସମୟ ବର୍ତ୍ତମାନ ହେଇନାହିଁ।
ଆଚ୍ଛା।
ମୁଁ କହୁନି, ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ଆଜି ଗୋଲେକ ଚନ୍ଦ୍ର ପ୍ରଧାନ କହିଲେ ରେ ଧନ, ଆରେ ଏତେ ସ୍ତ୍ରୀକୁ ଆତ୍ମୀୟ ଭାବନି କି ସ୍ତ୍ରୀର ପ୍ରଶଂସା ଏତେ କରନି।
ଏବେ କରନି।
କାହିଁକି ମୁଁ କହୁଛି?
କାହିଁକି?
ଦ୍ୱିତୀୟ ଭଞ୍ଜ ମଉସା ପ୍ରମାଣ କଲେ, କହିଲେ ବୋଉକୁ ଚିହ୍ନିବ ଆସିଲେ ବୋଉ,
ପୁଅକୁ ଚିହ୍ନିବ ଆସିଲେ ବୋହୂ,
ବୋଉକୁ ଚିହ୍ନିବ ଆସିଲେ ବୋଉ,
ପୁଅକୁ ଚିହ୍ନିବ ଆସିଲେ ବୋହୂ,
ବୋଉକୁ ଚିହ୍ନିବ ବରସେ ଯାଉ,
ପୁଅକୁ ଚିହ୍ନିବ
ବୋଉକୁ ଚିହ୍ନିବ ବରସେ ଯାଉ,
ପୁଅକୁ ଚିହ୍ନିବ
ଭାଇନା ଚିହ୍ନିବ ବୃଦ୍ଧା କାଳରେ,
ଭାଇନା ଚିହ୍ନିବ ବୃଦ୍ଧା କାଳରେ,
ଭାଇନା ଚିହ୍ନିବ ବୃଦ୍ଧା କାଳରେ,
ଭାଇନା ଚିହ୍ନିବ ବୃଦ୍ଧା କାଳରେ,
ଷେଣ୍ଢକୁ ଚିହ୍ନିବ ଧାନ ବିଲରେ।
ଷେଣ୍ଢକୁ ଚିହ୍ନିବ ଧାନ ବିଲରେ, ଷେଣ୍ଢକୁ ଚିହ୍ନିବ ଧାନ ବିଲରେ।
ହଁ, ଜତି ପାଦ ମିଶେଇକି ଆସ। ନାୟକ ବାବୁ ଶୁଣ, ଦ୍ୱିତୀୟ ଭଞ୍ଜ କହିଲେ ପୁଅକୁ ଚିହ୍ନିବ ଆସିଲେ ବୋହୂ।
ବୋହୂ।
କଣ ସେ ସତ ନା ମିଛ?
ମାନେ ବୁଝିପାରିଲିନି ଆପଣଙ୍କ ପ୍ରେସକ୍ରିପସନ।
ନାୟକ ବାବୁ, ଯେପର୍ଯ୍ୟନ୍ତ ପୁଅର ବିଭାଘର ନ କରିଥିବ, ସେ ପର୍ଯ୍ୟନ୍ତ ପୁଅର ପ୍ରଶଂସା କେବେ ବି କର ନାହିଁ।
ଆଜ୍ଞା। ତା ମାନେ ବାହା ହେଇସାରିଲା ପରେ ଅଲଗା ହେଇଯିବ?
ବର୍ତ୍ତମାନ ତମେ ଯାହା କହୁଛ, ପୁଅ ତମ କଥା ଶୁଣୁଛନ୍ତି।
ହଁ, ମାନୁଛି।
ତେଣୁ ମୋ କହିବା କଥା, ପୁଅକୁ ବିବାହ କରିସାରିଲା ପରେ ପୁଅ ଯଦି ଏଇଭଳି ତମ କଥା ମାନିକି ଚାଲେ, ତାହେଲେ ସେତେବେଳେ ପୁଅର ପ୍ରଶଂସା ତମେ କରିବ।
ଆଜ୍ଞା। ଆଜ୍ଞା। କରିବ, ମୋ ପୁଅ ଭଳିଆ ପୁଅ ବାହାରିଛି।
ମୋ ପୁଅ ଭଳି ପୁଅ ନାହିଁ।
ହଁ।
ଦ୍ୱିତୀୟ ଭଞ୍ଜମା ପୁଣି କହିଲେ, କହିଲେ ବୋଉକୁ ଚିହ୍ନିବ ବରଷେ ଯାଉ।
କଣ କଲେ? ବୋଉକୁ ଚିହ୍ନିବ ବରଷେ
ହେଲା, ଘରକୁ ଶିକ୍ଷିତା ବୋହୂ ଆଣିବେ।
ଆଚ୍ଛା ବୋହୂ।
ରାତି ପାଇଲେ ନଦୀ କୂଳରେ ଆଜି ନାରୀମାନଙ୍କ ସହ ଆପଣମାନେ କଥା ହେବେ।
ହଁ।
ମୋ ମା ମାନେ ଯୋଉଠି ଏକାଠି ହେଇଯାଆନ୍ତି, ଦେଖେ ନାନାଦି କଥା ଚାଲେ। ଶୁଣିଲା କଣ କହିବ? ମୋ ବୋଉ ଭଳି ବୋହୂ ନାହିଁ, ମୋ ବୋଉ ଭାରି ସଂସ୍କାରୀ, ମୋ ବୋଉ ବହୁତ ଜିନିଷ ଆଣିଛି, ମୋ ବୋଉ ଭାରି ଭଲ ବ୍ୟବହାର ମୋ ବୋହୂର। କିନ୍ତୁ ମା, ଆପଣ ଏତେ ପ୍ରଶଂସା ଏତେ ଶୀଘ୍ର ବୋହୂର କରନ୍ତୁ ନାହିଁ। ଯାହାକୁ ଦ୍ୱିତୀୟ ଭଞ୍ଜ କହିଲେ ବୋହୂକୁ ଚିହ୍ନିବ ବରଷେ ଯାଉ। ଗୋଟେ ବର୍ଷ ଗଲା ପରେ ବୋଉର ବେଙ୍ଗ ଆଜି ବେଙ୍ଗ
ବାଟି ଭ କରି ଚୋଟ ମାରିବ।
ନାଇଁ ବାବୁ, ଗୋଟେ ବର୍ଷ ଗଲା ପରେ ବୋଉ ନିଶ୍ଚିତ ଭାବରେ ତା ପାଟି ଖୋଲିବ।
ତା ଅସଲି ରୂପ ଦେଖିବ।
ସେତେବେଳେ ବୋଉର ପ୍ରଶଂସା କରିବ, ବୋଉ ଭଲ କି ମନ୍ଦ। ଗୋଟେ ବର୍ଷ ଯଦି ବୋଉ କିଛି ନ କହିଲା, ଜାଣିବେ ଆପଣଙ୍କ ବୋଉ ଟିକେ ଭଲ। କହିଲେ ଭାଇନା ଚିହ୍ନିବ ବୃଦ୍ଧା କାଳରେ।
ଭାର୍ଯ୍ୟା କଥାଟା ମତେ କୁହନ୍ତୁ।
ନାଇଁ ବାବୁ, ତମେ ଆଜି କହିଲ ମା ନ ହଉ, ବାପା ନ ହଉ, ବନ୍ଧୁବାନ୍ଧବ ମୋର କେହି ନ ହଉ, ମୋ ସ୍ତ୍ରୀ ମୋ ପାଇଁ ସର୍ବସ୍ୱ।
ଆଜ୍ଞା। ଇଏ ପାସ୍ କରିହବ। ଆଉ ଆଜ୍ଞା।
ଆରେ ନାଇଁ ବାବୁ, ଇଏ ତମ ରୋଜଗାର ବନ୍ଦ ହେଇଯିବ। ଯେତେବେଳେ ତମେ ଚଳପ୍ରଚଳ କରି ନ ପାରିବ, ସେତେବେଳେ ଯଦି ଏବେ ଭଳି ସେବା ଭାଉଜ କରନ୍ତି, ସେତେବେଳେ ତମେ ଜାଣିବ ମୋ ସ୍ତ୍ରୀ ଠିକ।
ମୋ ସ୍ତ୍ରୀ ଏକ ନମ୍ବର ଖାଣ୍ଟି ସୁନା, ସେତେବେଳେ ମାନିବି।
ସେତେବେଳେ ମାନିବ।
ଆଚ୍ଛା।
ତମେ ଧର୍ମକୁ ଚିହ୍ନିବ ଶେଷ ବେଳରେ।
ଶେଷ ବେଳରେ।
ନାୟକ।
ଆଜ୍ଞା।
ଏବେ ବୟସ ଅଛି।
ଅଛି।
ତମେ ମନ ଇଚ୍ଛା କି ଯାହା କରିପାରିବ।
ଯାଅ କର୍ମ କରୁଛ।
ବୟସ ବେଳେ ତମେ ଚୋରି କରିବ, ଡକାୟତ କରିବ, ମଣିଷକୁ ମରଣ କରିବ। ଯେତେବେଳେ ବୟସ କମିଯିବ, ଏ ହାତର ପାପ ଏ ହାତ ନାୟକାବୁ ନବନି।
କମିଯିବ।
ସେତେବେଳେ ଧର୍ମ ପାଖରେ ବିଚାର ତମର ହେବ। ତମେ ସଂସାରକୁ ଆସିଥିଲ, କେତେ ପାପ କରିଛ, କେତେ ପୁଣ୍ୟ କରିଛ, ବିଚାର ଖାତା ତ ତା ହାତରେ। ଆମେ କେବଳ ତାରି ନିର୍ଦ୍ଦେଶର ଅଭିନୟ କ୍ଷେତ୍ରର ଅଭିନୟ କରି ଚାଲିଛୁ। ତେଣୁ ନାୟକାବୁ, ଏ ମିଛ ମୋହ ସଂସାରରେ କିଛି ନାହିଁ, ଯାହା ମନବୋଧ ଚଉତିଶା ପ୍ରମାଣ ଦେଲେ। ଏ ଧନ ସବୁ ମୋର ମୋର କହି ଚାଲିଛୁ, କିଛି ତୋର ନୁହେଁ। କାହିଁକି ଏ କଥା କହିଲି? ମନବୋଧ ଚଉତିଶା କଣ କହିଲେ ନା କଣ ପ୍ରମାଣ ଦେଲେ? କହିଲେ, କାହିଁକି ଆସିଛୁ ଏ କିଶୋର ପାଇରେ, କାହିଁକି
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।